ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଭଲ ଥିବେ। ବର୍ତ୍ତମାନ ସକାଳ ବ୍ରେକଫାଷ୍ଟ କରୁଛୁ ବସିକି। ଆଜି ସକାଳ ବ୍ରେକଫାଷ୍ଟ ସୁଜି ହାଲୁଆ ଟିକେ ବନେଇଥିଲୁ, ତ ସେଇଆକୁ କରୁଛୁ, ବ୍ରେକଫାଷ୍ଟ କରୁଛୁ ଏଠି ବସିକି ମା ପୁଅ ତିନି ଜଣ ଯାକ। ସେ ଦି ଭାଇ ଯାକ ଗାଧେଇ ନାହାନ୍ତି। ଖା ନାନୁ, ଗୁଣ୍ଡ କରି ପକାନି। ଆଉ ଆମ ଆଡ଼େ ତ ଲାଇନ୍ ସକାଳୁ ସକାଳୁ କରେଣ୍ଟ ପଳେଇଲେ।
ମାମା, ମାମା।
ଭାତ ବସେଇ ଦେଇକି ଆଇଛି। ଆଉ ତ ସୋମବାର, ସାଧାରେ ଯାହା ଯେମିତି ହେବ, ଡାଲମା, ଶାଗ ଫାଗ ଟିକେ ହେବ। କଞ୍ଚା ଆମ୍ବ ଅଛି, ଟିକେ ଖଟା କରିବି। ଆଉ ଯଦି ଫୋନ୍ ଚାର୍ଜ ରହିଲା ତାହେଲେ ପାୱାର ବ୍ୟାଙ୍କରେ ଅଛି, ହେଲେ ବି ପୁଅର ବି କ୍ଲାସ୍ ହେବ। ଏମିତି ହେଇକି ସବୁ ଲାଇଟ୍ ତ ଆମ ଆଡ଼େ ସକାଳୁ କଟି ସାରିଲାଣି। ଯଦି କରିପାରିବି କରିପାରିବି, ନହେଲେ ଦେଖେଇବି ଆଉ ଦିନ ଯାକ କେମିତି କ'ଣ କରୁଛି। ଆଉ ତା ପାଇଁ ଟିକେ ଅଣ୍ଡା ଆମଲେଟ୍ କରିଦେବି। ଆଜି ସୋମବାର, ଆକ୍ଚୁଆଲି ସାଧା କରିଥାନ୍ତୁ, କିନ୍ତୁ ତାର କ'ଣ ପ୍ରୋଜେକ୍ଟ ଦେଇଛନ୍ତି, ଚାହା କରିବ ଗ୍ଲାସଟା, କଫି ଗ୍ଲାସଟା, କୋଲା ଗ୍ଲାସଟା, ସବୁଥିରେ ଗୋଟେ ଗୋଟେ ଅଣ୍ଡା ଭାଙ୍ଗିକି ତା ଯେଉଁ ସେଲ୍ଟାକୁ ସେଥିରେ ପକେଇବ। ତା ଭିତର ଅଂଶଟା ଆଉ କ'ଣ କରିବି, ଫିଙ୍ଗିବି କି କ'ଣ କ'ଣ, ସେଥିପାଇଁ ନହେଲେ ହେବ। ସେଥିପାଇଁ ତା ପାଇଁ ଆମଲେଟ୍ କରିଦେବି, ସେ ଖାଇବ। ମୋର ମୁଁ ଡାଲମା ଫାଲମା କରିକି ଖାଇବି। ଆଉ ମୁଁ ଦିନ ଯାକ କେମିତି କ'ଣ କରୁଛି, ରୋଷେଇ କଲାବେଳେ ସୁବିଧା ହେବ, ଭିଡ଼ିଓ ବ୍ଲଗ୍ ବନେଇବି। ଖାଇସାରୁ, ଖାଇସାରିକି କଥା ହେଉଛି, ରହିଲି।
ରହି।
ଚାଲ, କଣ କଣ କହୁଛୁ?
ଏଇ।
ମୋ ପୁଅ ଯାଚୁଛି ଆପଣମାନଙ୍କୁ ଖାଇବାକୁ। ଦେଖ, ଯାଚୁଛି, କହୁଛି ଖା ସମସ୍ତେ। ଯାଚୁଛୁ? ହୁଁ, ତୁ ସେମିତି ଅପରିଷ୍କାର କରିକି ଦେଲେ କେହି ଖାଇବେନି। ତୁ ସେମିତି ହାତରେ ପଚ ପଚ କରିକି ଦେଲେ କେହି ଖାଇବେନି ଲୋ। ପରିଷ୍କାର କରିକି ଦେଲେ, ଏମିତି ଏମିତିଆ ଦେ, ଏମିତିଆ ଦେ, ଏମିତିଆ ଦେଲେ ଖାଇବେ। ନେ, ଏମିତିଆ ଦେ, ଏମିତିଆ ଦେ ଲୋ, ଏମିତିଆ ଦେ, ଏମିତି ଦେ। କନିଅ, ନିଅ, କନିଅ କହୁନୁ, କନେ ନେ। ନିଜେ ଖାଇଦଉଛି, ବନ୍ଦ କରିଦେବି। ନିଜେ ଖାଉଛି, ନିଜେ ଖାଉଛି। ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଇଗଲା ପବନ। ବର୍ଷା ବି ଟିକେ ଟିକେ ପକଉଛି, ପବନ ଟିକେ ଟିକେ ଆରମ୍ଭ ହେଇଗଲାଣି।
ଧୂଳି ପଡ଼ିଗଲା। ଏଇପଟେ କେତେ ଉଡୁଛି ଆମ ଛୁଇଁ ଗଛଟା ହଲୁଛି ବେଶୀ। ଇଏ ହଲିଲା ଜୋରେ।
2ଟା ବାଜିନି, ଆରମ୍ଭ ହେଇଗଲା। ହ୍ୟାଲୋ ସାଙ୍ଗମାନେ, ଆଜି ଟିକେ କୋଲ୍ଡ କଫି ବନେଇବି ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଏ ଗୁନୁ, ସେ ଯେଉଁ ଫ୍ରିଜରୁ ଆଇସ୍ ଆଣିଲୁ। ଏଠି କୋଲ୍ଡ କଫି ବନେଇବା ପାଇଁ କଫି ନେଇଛି ଆଉ କ୍ଷୀର, ଥଣ୍ଡା କ୍ଷୀର। ସେଥିରେ ମୁଁ ଆଗରୁ ଚିନି ପକେଇକି ଫୁଟେଇ ଦେଇଛି, ନହେଲେ ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ସେତେବେଳେ ଚିନି ପକେଇବେ। ଆଉ କିଛି ଆଇସ୍ କ୍ୟୁବ୍ ଦରକାର। ଏତିକି ଜିନିଷ ହେଲେ କୋଲ୍ଡ କଫି ବନିଯିବ। ଆଉ ତ ଯେଉଁ ଚକୋଲେଟ୍ ସିରପ୍ ହେରିକା ସେ ତ ଏକ୍ସଟ୍ରା, ଯାହାର ଅଛି ସେ ପକାଏ, ନହେଲେ ମୋର କିନ୍ତୁ ବର୍ତ୍ତମାନ ସରିଯାଇଛି ସେକୁ ସବୁ। ମୁଁ ଏଇ କ୍ଷୀର, ଆଇସ୍ କ୍ୟୁବ୍, କଫି ଆଉ ଚିନିରେ କୋଲ୍ଡ କଫି ବନେଇବି। ଚିନି ମୁଁ କ୍ଷୀରରେ ଅଲରେଡ଼ି ପକେଇକି ସିଝେଇ ଦେଇଛି। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ କଫି ବନିକି ରେଡ଼ି ହେଇଯାଇଛି। କଫିରେ ଦେଖ କେତେ ଝାକ, ମାନେ ଫେଣ ଫେଣ କେମିତି ଉପରେ ଭାସୁଛି। ଏଗୁଡ଼ା ପିଇବାକୁ ମଜା ଲାଗିବ। ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର କି ହ୍ୟାଣ୍ଡ ବ୍ଲେଣ୍ଡର ବଗେରା ନାହିଁ, ତାହେଲେ ବୋତଲରେ ସବୁ କ୍ଷୀର, ଥଣ୍ଡା କ୍ଷୀର, ଚିନି, କଫି ଆଉ ଆଇସ୍ କ୍ୟୁବ୍ ପକେଇଦେ, ତ ଭଲ କି ଏମିତି ଏମିତି ଧରିକି ଫେଣ୍ଟିଏ ଯେମିତି ପୁରା ଏମିତି ଫେଣ ଫେଣ ପୁରା ବାହାରିକି ଆସିବ। ଆଉ ଟିକେ ପକୋଡ଼ି ଛାଣିଥିଲି, ବର୍ଷା ହେଉଛି ତ ଟିକେ ପକୋଡ଼ି ଛାଣିଥିଲି। ଆଉ କୋଲ୍ଡ କଫି କି ପକୋଡ଼ି। ଆଉ ବାତ୍ୟା ହେଇକି ଆମର ଗୋଟେ ଫୁଲ ଗଛ ଲେଉଟେଇ ଦେଇଛି। ଟିକେ ନାକୁ ମାନେ ପବନ ହେଇଛି, କିନ୍ତୁ ଗଛ ଗୋଟେ ଲେଉଟେଇ ପଡ଼ିଯାଇଛି, ମଲ୍ଲି ଗଛ। ବର୍ଷା କିନ୍ତୁ ସେତିକି ବେଳୁ ହେଉଛି। ଆଉ କ'ଣ, ଆଜିର ବ୍ଲଗ୍ ଟିକେ ଏଠି ରଖିବି ଭାବୁଛି। ଆଜି ହେଲା ହାପି ବ୍ରଦର୍ସ ଡେ। ତ ମୋର ଯେତକ ବି ଭିଉଅର୍ସ ଭାଇମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ବ୍ରଦର୍ସ ଡେ। ଆଉ ଯେତକ ବଡ଼ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଏବଂ ସାନ ଭାଇମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆଉ ମୋର ବି ଅଛନ୍ତି ଘରେ ମାନେ 15-16ଟା ଭାଇ, ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ବ୍ରଦର୍ସ ଡେ। ରହୁଛି, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ସକାଳ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।